ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଜସ୍ଥାନ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପଢିଲେ ଗତ ବର୍ଷର ବଜେଟ ଭାଷଣ। 8 ମିନିଟ ଧରି ଅଭିଭାଷଣ ପାଠ କରିବା ପରେ ରୋକିଲେ ମନ୍ତ୍ରୀ। ବିରୋଧୀ ସଦସ୍ୟଙ୍କ ସେମ୍ ସେମ୍ ସ୍ଲୋଗାନ। ତୁର୍କୀ ଓ ସିରିଆରେ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା ଟପିଲା 21,000। 60,000ରୁ ଅଧିକ ଲୋକ ଆହତ। ଗ୍ରାଉଣ୍ଡ ଜିରୋରେ ଉଦ୍ଧାର ଓ ସାହାଯ୍ୟ କାର୍ଯ୍ୟ ଚଳାଇଛନ୍ତି ଏନଡିଆରଏଫ ଟିମ୍। ଆଉ ଚାରୋଟି ଟିମ୍ ଗଲେ ତୁର୍କୀ। ମହାକାଶ ଗବେଷଣା କ୍ଷେତ୍ରରେ ଇତିହାସ ରଚିଲା ଇସ୍ରୋ। ମହାକାଶରେ ତିନୋଟି ଉପଗ୍ରହକୁ ଅବସ୍ଥାପିତ କଲା ଉପଗ୍ରହବାହୀ ଯାନ SSLV D2। ଶ୍ରୀହରିକୋଟାରୁ ହେଲା ଉତ୍ପ୍ରେରଣ। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କଲେ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର ଚଳାଚଳ। 17ଟି ରାଜ୍ୟର 108ଟି ଜିଲ୍ଲା ମଧ୍ୟରେ ବନ୍ଦେ ଭାରତ ଟ୍ରେନ ଯୋଗାଯୋଗ ପ୍ରତିଷ୍ଠା କରିଛି ବୋଲି ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଟ୍ରେନରେ ପ୍ରଧାନମନ୍ତ୍ରୀଙ୍କୁ ଏକ ସଂସ୍କୃତ କବିତା ଶୁଣାଇଲେ ଜଣେ ସ୍କୁଲ ଛାତ୍ର। ବାଲ୍ୟ ବିବାହ ବିରୋଧରେ ଆସାମ ସରକାରଙ୍କ ପକ୍ଷରୁ ଅଭିଯାନ ଜାରି। ଏପର୍ଯ୍ୟନ୍ତ ଗିରଫ ହେଲେଣି 2763 ଜଣ। ସଂସଦରେ ଆଦାନୀ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ଜାରି। ବିରୋଧୀ ସଦସ୍ୟଙ୍କ ତୁମୁଳ ହଟ୍ଟଗୋଳ। ଜେପିସି ତଦନ୍ତ ଦାବିରେ ବିରୋଧୀ ଅଟଳ। ରାଜ୍ୟସଭାରେ ଆରମ୍ଭରୁ ହଙ୍ଗାମା। କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ। ସଂକ୍ଷେପରେ ରାଜ୍ୟ ଖବର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଭୁବନେଶ୍ୱର ଜ୍ଞାନପ୍ରଭା ଫାଉଣ୍ଡେସନର ପ୍ରତିଷ୍ଠା ଦିବସରେ ଦେଲେ ଉଦ୍ବୋଧନ। କହିଲେ, ପିତାମାତାଙ୍କ ସେବା ହିଁ ମାନବ ଧର୍ମ। ସୁଖ ଅପହଞ୍ଚ ନୁହେଁ, ଶାନ୍ତି ମିଳିବା କଷ୍ଟକର। ସୁସ୍ଥ ଜୀବନ ପାଇଁ ଯୋଗ ଆବଶ୍ୟକ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଦେଲେ ଦୀକ୍ଷାନ୍ତ ଭାଷଣ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ 30 ଜଣ ସହପାଠିନୀ ସାମିଲ। କଂଗ୍ରେସର ହାତ ଧରିଲେ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଦିଲ୍ଲୀ ଏଆଇସିସି ଅଫିସରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ଯୋଗଦେଲେ କଂଗ୍ରେସରେ। ନବୀନ ସରକାରଙ୍କୁ କଲେ କଡ଼ା ସମାଲୋଚନା। ସବ୍ ଇନ୍ସପେକ୍ଟର ନିଯୁକ୍ତି ବିଜ୍ଞପ୍ତି ଉପରେ ରହିତାଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଅନ୍ୟାଦେଶ ପର୍ଯ୍ୟନ୍ତ ଗ୍ରହଣ କରାଯାଇପାରିବ ନାହିଁ କୌଣସି ପଦକ୍ଷେପ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ବେଳେ କୋର୍ଟରେ ଭଙ୍ଗାରୁଜା ଘଟଣା। 29 ଜଣ ଗିରଫ ଆଇନଜୀବୀଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ଓଡ଼ିଶା ହାଇକୋର୍ଟ। ବୌଦ୍ଧ ଜିଲ୍ଲା ଚାରିଛକ ନିକଟ ମାର୍ତିଙ୍ଗଠାରେ ଓଲଟିଲା କନ୍ୟା ଯାତ୍ରୀ ବସ୍। ଅଳ୍ପକେ ବର୍ତ୍ତିଲେ 25 ଜଣ ଯାତ୍ରୀ। କଣ୍ଟାମାଳରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଜଣେ ମୃତ, ଜଣେ ଗୁରୁତର। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସର କରାଗଲା ନାର୍କୋ ଆନାଲିସିସ୍ ଓ ପଲିଗ୍ରାଫ ଟେଷ୍ଟ। ମାରାଥନ ଜେରା ଜାରି। ଥଇଥାନ ଦାବିରେ ଉଠା ଦୋକାନୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ଆରମ୍ଭ କରିଛନ୍ତି। ତ୍ରିନାଥ କ୍ଷୁଦ୍ର ବ୍ୟବସାୟୀ ସଂଘ ପକ୍ଷରୁ ଲୋକନାଥ ବେହେରା, ପ୍ରଦୀପ କୁମାର ନାୟକ, ପ୍ରଶାନ୍ତ କୁମାର ନାୟକ, ଗଙ୍ଗାଧର ହରିଚନ୍ଦନ, ମିଟୁ ମହାନ୍ତି, ଦିଗମ୍ବର ଜେନା, ଶ୍ରମିକ ନେତା ଜଗନ୍ନାଥ ଦେଓ, ବ୍ରଜବନ୍ଧୁ ପ୍ରଧାନ ଓ ବାହନ ପରିଡ଼ା ପ୍ରମୁଖ ଏହି ଧାରଣାରେ ଅଂଶଗ୍ରହଣ କରିଛନ୍ତି। ବିକଳ୍ପ ଥଇଥାନ ନ ହେବା ପର୍ଯ୍ୟନ୍ତ ଏହି ଅହୋରାତ୍ର ଧାରଣା ଚାଲୁ ରହିବ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଧାରଣା ଦେଇଥିବା ଉଠା ଦୋକାନୀ ଓ ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି ଯେ ଦୀର୍ଘ ଦିନ ଧରି ବଡ଼ଦାଣ୍ଡର ଶ୍ରୀକୃଷ୍ଣ ସିନେମା ହଲ ଛକ ପାର୍ଶ୍ୱରେ ଡାଲା ଓ ଚାଙ୍ଗୁଡି ଧରି ସେମାନେ ବ୍ୟବସାୟ କରିଆସୁଥିଲେ। ପୌରସଂସ୍ଥାଠାରୁ ଷ୍ଟ୍ରିଟ୍ ଭେଣ୍ଡିଂ ଲାଇସେନ୍ସ ପାଇ ସେମାନେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ଗତବର୍ଷ କାର୍ତ୍ତିକ ପଞ୍ଚୁକ ସମୟରେ ଭକ୍ତଙ୍କ ସୁବିଧା ପାଇଁ 7-8 ଦିନ ବ୍ୟବସାୟ ବନ୍ଦ କରିବାକୁ ପୌରସଂସ୍ଥା ପକ୍ଷରୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତଦନୁଯାୟୀ ସେମାନେ ବ୍ୟବସାୟ ବନ୍ଦ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ସେମାନଙ୍କୁ ରାସ୍ତାକଡ଼ରେ ବସି ବ୍ୟବସାୟ କରିବାର ସୁଯୋଗ ଦିଆଯାଉ ନାହିଁ। ବାରମ୍ବାର ପୌର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ପୌରପାଳିକା କର୍ତ୍ତୃପକ୍ଷ ଟାଳଟୁଳ ନୀତି ଧରି ସମସ୍ୟାର ସମାଧାନ କରୁନାହାନ୍ତି। ଫଳରେ ଗରିବ କ୍ଷୁଦ୍ର ବ୍ୟବସାୟୀମାନେ ପରିବାର ଚଳାଇବା ଅସମ୍ଭବ ହୋଇପଡ଼ିଲାଣି। ଏପରିକି ପିଲାମାନଙ୍କର ପାଠପଢା ମଧ୍ୟ ବନ୍ଦ ହୋଇଗଲାଣି। ପୌରସଂସ୍ଥା ସହାୟତାରେ ମିଳିଥିବା ଋଣ ଶୁଝି ନ ପାରିବାରୁ ବ୍ୟାଙ୍କ ମୋକଦ୍ଦମା କରିବା ପାଇଁ ଧମକାଇଲାଣି। ତେଣୁ ବାଧ୍ୟ ହୋଇ ସେମାନେ ଧାରଣା ଦେଉଛନ୍ତି ବୋଲି ଉଠା ଦୋକାନୀମାନେ ପ୍ରକାଶ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ରାସ୍ତାକଡ଼ ଉଠା ଦୋକାନୀଙ୍କ ସୁରକ୍ଷା ଓ ଜୀବନ ଜୀବିକା ପାଇଁ 2009ରୁ 2014ରେ ପ୍ରଣୟନ ହୋଇଥିବା ବିଧେୟକକୁ ପୌର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରି ଚାଲିଛନ୍ତି।
ତୁରନ୍ତ ଉଚ୍ଛେଦ ହୋଇଥିବା ବ୍ୟବସାୟୀମାନଙ୍କ ବିକଳ୍ପ ଥଇଥାନ କରାଯିବାକୁ ଡମ୍ବରୁଧର ପଣ୍ଡା, ବଳରାମ ପଣ୍ଡା, ବିଚିତ୍ରା ନାୟକ, ରବିଶଙ୍କର ସାହୁ ଓ ପ୍ରମୋଦ କୁମାର ନାୟକ ପ୍ରମୁଖ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ।
ପୁରୀ ସହରରେ ଦୀର୍ଘ ଦିନ ଧରିକିରି ଉଠା ଦୋକାନୀ ଡାଲା ଚାଙ୍ଗୁଡ଼ା ଧରିକିରି ରଜାନଗର ପାଖରେ ଟେମ୍ପୁଲ ଅଫିସ ସାମ୍ନାରେ, କୃଷ୍ଣ ସିନେମା ଛକ, ଏଇଥିରେ ବସିକିରି ଆମେ ବର୍ଷ ବର୍ଷ ଧରିକିରି ଗୁଜୁରାଣ ମେଣ୍ଟଉଥିଲୁ, ସେଇଥିରେ ଚଳୁଥିଲୁ। ଆମର ସ୍ଥାୟୀ ଦୋକାନ ଖଟ ପକେଇକିରି ସ୍ଥାୟୀ ଦୋକାନ ନୁହଁ, ଛୋଟ ଡାଲା ଚାଙ୍ଗଡ଼ା ଧରିକିରି ଲୋକେ ବସୁଥିଲେ, ବ୍ୟବସାୟ କରୁଥିଲୁ। ତା ଦେହରେ ଆମେ ସଂସାର ଚଳାଉଥିଲୁ, ପେଟ ପୋଷୁଥିଲୁ ବର୍ଷ ବର୍ଷ ଧରିକିରି। ଆଜିକାର 5 ବର୍ଷ 3 ବର୍ଷର କଥା ନୁହେଁ। ଏବଂ ପୌର ସଂସ୍ଥା ପକ୍ଷରୁ ଆମକୁ I card ଦେଇଛନ୍ତି, ପୌର ସଂସ୍ଥା ପକ୍ଷରୁ ବ୍ୟାଙ୍କ ଋଣ ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ଏସବୁ କାମ ଆମେ କରିଛୁ, ବସିଥିଲୁ। ଗତ ବର୍ଷ ପଞ୍ଚୁକ ସମୟରେ କହିଲେ 5-7 ଦିନ ବନ୍ଦ କରିଦିଅ, ଗହଳି ହେବ। ପ୍ରଶାସନର କଥା ମାନି ମ୍ୟୁନିସିପାଲିଟିର ନିର୍ଦ୍ଦେଶ ମତେ 5-7 ଦିନ ବନ୍ଦ କରିଦେଲୁ, 10 ଦିନ ବନ୍ଦ କରିଦେଲୁ। ତାପରେ ଯେତେବେଳେ ଫାଙ୍କା ହେଲା, ଆମେ କହିଲୁ ବସିବୁ। ସେତେବେଳେ କହିଲେ ହଁ କୁହାହେବ, ବସିବ, ରହିତ ଅପେକ୍ଷା କର, ବସେଇବୁ। ଏମିତି କହି କହିକିରି ଆଜି ପର୍ଯ୍ୟନ୍ତ ହେଇଗଲା। ଆମକୁ ନା ବସିବାକୁ ଦେଉଛନ୍ତି ନା ଅନ୍ୟ କୌଣସି ଜାଗା ଦେଖାଉଛନ୍ତି କେଉଁଠି ଥଇଥାନ କରିବା ପାଇଁ। କୌଣସି ନିଷ୍ପତ୍ତି ନେଉନାହାନ୍ତି। ବାରମ୍ବାର ଆସୁଛୁ, ଖାଲି ହଁ ଦେଖିବା, ହଁ ଦେଖିବା। ଡାଲା ଟିକେ ଧରିକିରି ଛିଡ଼ା ହେଲେ ପୋଲିସ ଫୋପାଡ଼ି ଦେଉଛି, 500 ନେଲେ ଛାଡ଼ୁଛି। ରୋଜଗାର ନାହିଁ, ପୁଣି ପୋଲିସ କି ତଣ୍ଡ ଗଣିବୁ 500। ଇଆଡ଼େ ପୌର ସଂସ୍ଥା ମାସୁଲ ନେବ। ଏ ସମସ୍ତ ଭିତରେ ଆମେ କେମିତି ଚଳିବୁ? ଆମ ପିଲାଙ୍କର ପାଠପଢ଼ା ବନ୍ଦ ହେଇଗଲାଣି। ଦାବି ହେଉଛି ଆମକୁ ସରକାର ତୁରନ୍ତ ପ୍ରଶାସନ ଥଇଥାନ କରୁ। ଆମେ ବିକଳ୍ପ ଜାଗା ମଧ୍ୟ କହିଛୁ, ବିକଳ୍ପ ଜାଗା ଅଛି, ବିକଳ୍ପ ଜାଗା ଆମେ କହିଛୁ, ଦେଖେଇଛୁ, ହଁ ହଁ କଲେ, ସବୁ ଠିକ୍ ବୋଲି କହିଲେ, କିନ୍ତୁ ବସଉନାହାନ୍ତି କି ଦେଖାଉନାହାନ୍ତି କି ଦେଉନାହାନ୍ତି, କିଛି କରୁନାହାନ୍ତି। ତେଣୁ ଆମେ ସେଇଥିପାଇଁ ଆଜିଠୁ ଆମେ ଧାରଣା ଦେଇ ବସିଲୁ। ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଏ ଧାରଣା ଚାଲିବ।
ଆମର ପ୍ରଥମେ ଦୋକାନ ଥିଲା ମନ୍ଦିର ପାଖରେ, ଗୋପବନ୍ଧୁଙ୍କ ପାଖରେ। ସେଠୁ ଯେତେବେଳେ କରିଡ଼ର କାମ ଆରମ୍ଭ ହେଲା, ସେତେବେଳେ କହିଲେ ଆମେ କାମ ହେବ। ନବୀନ ପଟ୍ଟନାୟକ ତ କହିଲେ ଯେ ଏଇଭଳିଆ ସବୁ କାମ ହେବ, ବିକାଶ ହେବ। ସେଇ ସକାଶେ ଆମକୁ ଉଠେଇଲେ। ତାପରେ ଆମେ ଯେତେବେଳେ ପୌର ପ୍ରଶାସନ ପାଖକୁ ଆସିଲୁ, ସେତେବେଳେ ସିଏ ଆମକୁ ଥାନାକୁ କହିଲେ ସିଂହଦ୍ୱାର ଥାନାକୁ ଯିବାକୁ। ସିଂହଦ୍ୱାର ଥାନାରେ ଗଲୁ। ସିଂହଦ୍ୱାର ଥାନାରେ ଗଲା ପରେ ଦୁର୍ଗାବାବୁ ଜଣେ ଅଫିସର ଥିଲେ ସେତିକି ବେଳେ, ଯେତେବେଳେ ସବୁ ଭଙ୍ଗାଭଙ୍ଗି ହେଲା, ଦୁର୍ଗାବାବୁ ଥିଲେ। ତାଙ୍କୁ କହିଲା ପରେ ସିଏ ଆମକୁ ବସେଇଲେ କେଉଁଠି ଟେମ୍ପୁଲ ଅଫିସ୍ ପାଖରେ ଫ୍ରଣ୍ଟରେ। ବର୍ତ୍ତମାନ ମୁଖ୍ୟ ଦାବି ରହୁଛି ଆମକୁ ଥଇଥାନ କରିବା ପାଇଁ, ଯେ ଆମକୁ ଯାହା ବି ହେଉ ଆମକୁ ଗୋଟେ ଥଇଥାନ କରିବା ଦରକାର। ଆଗାମୀ ଦିନରେ ଯଦି ଥଇଥାନ ନ ହୁଏ, ଆମେ ଏମିତି ଧାରଣାରେ ବସିବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଗୁରୁବାର ଦିନ ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ୟୁଥ୍ ହଷ୍ଟେଲ ଛକରୁ 88 ଗ୍ରାମ 42 ମିଲିଗ୍ରାମ ବ୍ରାଉନ ସୁଗର ଜବତ ହୋଇଥିବା ବେଳେ ଶୁକ୍ରବାର ଦିନ ଅତର୍କିତ ଚଢାଉ କରାଯାଇ ବହୁ ପରିମାଣର ଦେଶୀ ମଦ ସହ ପୋଚ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ କୁମ୍ଭାରପଡା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣ ବିଶ୍ୱେଶ୍ୱରୀ ଲେନ୍ର ସରୋଜିନୀ ଦାସ ବୟସ 50, ରଞ୍ଜୁଲତା ଦାସ ବୟସ 45, ଚନ୍ଦ୍ରମଣି ବେୱା ବୟସ 60, ସମୁଦ୍ରକୂଳ ଥାନା ଅନ୍ତର୍ଗତ ବାଲିନୁଳିଆ ସାହିର ବାଡି ଗୁରେୟା ବୟସ 60 ଓ ସୁକ ଏରାମା ବୟସ 60। ସରୋଜିନୀ ଠାରୁ 25 ଲିଟର ମଦ, 600 ଲିଟର ପୋଚ, ରଞ୍ଜୁଲତା ଠାରୁ 24 ଲିଟର ମଦ, 500 ଲିଟର ପୋଚ, ଚନ୍ଦ୍ରମଣି ଠାରୁ 23 ଲିଟର ମଦ, 500 ଲିଟର ପୋଚ, ସରୋଜିନୀ ଠାରୁ 25 ଲିଟର ମଦ, 600 ଲିଟର ପୋଚ, ରଞ୍ଜୁଲତା ଠାରୁ 24 ଲିଟର ମଦ, 500 ଲିଟର ପୋଚ, ଚନ୍ଦ୍ରମଣି ଠାରୁ 23 ଲିଟର ମଦ, 500 ଲିଟର ପୋଚ, ଗୁରେୟା ଠାରୁ 25 ଲିଟର ମଦ, 700 ଲିଟର ପୋଚ, ସୁକ ଠାରୁ 27 ଲିଟର ମଦ ଓ 600 ଲିଟର ପୋଚ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଅବକାରୀ ଆଇନରେ ପୃଥକ ପୃଥକ ଭାବେ 244, 245, 246, 247, 248, 248/2023 ନମ୍ବର ମାମଲା ରୁଜୁ କରାଯିବା ସହ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫେବୃଆରୀ 12 ତାରିଖରେ ତିଆଡ଼ିସାହି ସ୍ଥିତ ଅଡ଼ଙ୍ଗ ତିଆଡ଼ି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହେବ 61ତମ ପୁରୀ ଜିଲ୍ଲାସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଜିଲ୍ଲା ପ୍ରଶାସନ ଓ ପୁରୀ ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ପ୍ରତିଯୋଗିତାର ସଫଳ ଆୟୋଜନ ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଏହି ବୈଠକରେ ଅଧ୍ୟକ୍ଷତା କରି ପ୍ରତିଯୋଗିତା ସମ୍ପର୍କିତ ବିଶଦ ବିବରଣୀ ପ୍ରଦାନ କରିଥିଲେ। ସେ କହିଥିଲେ ଯେ ସୁନ୍ଦର ସ୍ୱାସ୍ଥ୍ୟ ବା ବଡି ବିଲ୍ଡିଂ ଏକ ବହୁ ପ୍ରାଚୀନ କ୍ରୀଡ଼ା। ଚଳିତ ବର୍ଷ ରାମାୟଣୀ ଯୁବ ସାଂସ୍କୃତିକ ସଂସଦ ଏହାର ଆୟୋଜନ କରିଛି। ପ୍ରଶାସନ ଏହାର ସୁବନ୍ଦୋବସ୍ତ ପାଇଁ ସହଯୋଗ କରୁଛି। ମୁଖ୍ୟ ମାର୍ଗଦର୍ଶକ ମନୋଜ କୁମାର ରଥ, ବିଜୟକୃଷ୍ଣ ବ୍ରହ୍ମା, ବଡି ବିଲ୍ଡିଂ ଆସୋସିଏସନର ସମ୍ପାଦକ ଭାରତୀ କୃଷ୍ଣ ବ୍ରହ୍ମା ବିସ୍ତୃତ ସୂଚନା ଦେଇ ପ୍ରକାଶ କରିଥିଲେ ଯେ ଚଳିତ ମାସ 12 ତାରିଖ ଅପରାହ୍ନ 5ଟା ସମୟରେ 55ରୁ 100 କେଜିର 10ଟି ବର୍ଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ମାନପତ୍ର, ଟ୍ରଫି ସହ ଆର୍ଥିକ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଏଥିରେ ଆଠ ସାହି ଆଖଡ଼ା ସମନ୍ୱୟ ସମିତିର କର୍ମକର୍ତ୍ତା ସହଯୋଗ କରିବେ ବୋଲି ସେମାନେ ସୂଚନା ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ କହିଥିଲେ ଯେ ସୁରକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ, ଚିକିତ୍ସା, ପରିଷ୍କାର ପରିଚ୍ଛନ୍ନତା ଓ ପାନୀୟ ଜଳ ଇତ୍ୟାଦି ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯାଇଛି। ଏହି ବୈଠକରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ ସାହୁ, ରାମାୟଣୀ ଯୁବ ସାଂସ୍କୃତିକ ସଂସଦର ସଭାପତି ଶିଶିର ପ୍ରତିହାରୀ, ସମ୍ପାଦକ ଗୋପୀକୃଷ୍ଣ ପଣ୍ଡା, ସଦସ୍ୟ ଦେବୀପ୍ରକାଶ ବ୍ରହ୍ମା ପ୍ରମୁଖ ଯୋଗ ଦେଇଥିଲେ।
61ତମ ପୁରୀ ଜିଲ୍ଲାସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପୁରୀ ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଅଡ଼ଙ୍ଗ ତିଆଡ଼ି ସାହି କଲ୍ୟାଣ ମଣ୍ଡପରେ ଆସନ୍ତା 12 ତାରିଖ ସନ୍ଧ୍ୟା 5ଟାରେ ଆୟୋଜନ କରାଯାଉଛି। ଏଥିରେ ବିଭିନ୍ନ ବର୍ଗରୁ ସାରା ଜିଲ୍ଲାର 60ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଏଥିରେ ଅଂଶଗ୍ରହଣ କରିବା ପାଇଁ ତଥା ଦର୍ଶକ ହେବା ପାଇଁ ଆମେ ଆମନ୍ତ୍ରଣ କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ କରାଯାଉଛି। ଆଶା କରୁଛୁ ଏ ବଡି ବିଲ୍ଡିଂ ପ୍ରତିଯୋଗିତା ମାଧ୍ୟମରେ ପୁରୀର ଯାହା ଆଗରୁ ଅଛି ଐତିହ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ଓ ମଜବୁତ ସ୍ୱାସ୍ଥ୍ୟ, ସେଇଟା ବଜାୟ ରହିବ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
Puri town hall ଠାରେ ଅନୁଷ୍ଠିତ ତିନିଦିନିଆ ଜିଲ୍ଲାସ୍ତରୀୟ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଉଦ୍ଯାପିତ ହୋଇଛି। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ପାଠପଢା ସହ କ୍ରୀଡ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ବିକାଶ ପ୍ରତି ଯତ୍ନବାନ ହେବାକୁ ପ୍ରଧାନ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଥିଲେ। ସେ ମତବ୍ୟକ୍ତ କରିଥିଲେ ଯେ ପାଠରେ ଭଲ କରୁନଥିବା ଛାତ୍ର ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଭଲ କରି ଜୀବନ ଓ ଜୀବିକାକୁ ସାର୍ଥକ କରିପାରିବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁ ଏଥିରେ ଯୋଗଦେଇ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ପ୍ରଧାନ ଶିକ୍ଷକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଉଲ୍ଲେଖ କରିବା ସହ ସେମାନେ ସକ୍ରିୟ ହେଲେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ସାଧିତ ହୋଇପାରିବ। ଏନସିଇଆରଟିର ପ୍ରଫେସର ଲକ୍ଷ୍ମୀଧର ବେହେରା 2020ର ଜାତୀୟ ଶିକ୍ଷାନୀତି ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଜ୍ୟୋତିର୍ମୟୀ ମିଶ୍ର ବିଦ୍ୟାଳୟର ପ୍ରାର୍ଥନା ସଭା ସୁପରିଚାଳନା ଓ ଅନ୍ୟାନ୍ୟ ଇନୋଭେଟିଭ କାର୍ଯ୍ୟକ୍ରମ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ସମଗ୍ର ଶିକ୍ଷା ବିଭାଗର ରମେଶ ଚନ୍ଦ୍ର ସାହୁ ଓ ବିଚିତ୍ରାନନ୍ଦ ଜେନା ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ପୁରୀର ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ ସଡ଼କ ନିରାପତ୍ତା ଏବଂ ଡିସିପିଓ ମନୋଜ କୁମାର ତ୍ରିପାଠୀ ଶିଶୁ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ମହେନ୍ଦ୍ର କୁମାର ବିଶ୍ୱାଳ କ୍ରୀଡ଼ା, ସ୍କାଉଟ୍ସ ଓ ଜୁନିୟର ରେଡକ୍ରସ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ପିଏମ ପୋଷଣ ପ୍ରୋଗ୍ରାମର ବିଶ୍ୱଜିତ ଭୋଳ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିଥିବା ବେଳେ ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ କାର୍ତ୍ତିକେଶ୍ୱର ପ୍ରଧାନ ଭିନ୍ନକ୍ଷମ ପିଲାମାନଙ୍କର ଅନ୍ତର୍ନିବେଶୀ ଶିକ୍ଷା ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିଥିଲେ। ଶିକ୍ଷାର୍ଥୀମାନଙ୍କର ବୀମା ଯୋଜନା ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିଥିଲେ ଗୋପ ବ୍ଲକ ଶିକ୍ଷାଧିକାରୀ ସୁଶୀଲ କୁମାର ବ୍ରହ୍ମା। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ଓ ହିମାଂଶୁ ଭୂଷଣ ସମରଥ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସମ୍ମିଳନୀ ପରିଚାଳିତ ହୋଇଥିଲା। ପ୍ରଧାନ ଶିକ୍ଷକ ରୂପଶ୍ରୀ ଛୋଟରାୟ ବିବରଣୀ ପାଠ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶଙ୍କର କୁମାର ସୁବୁଦ୍ଧି। ଫେବୃଆରୀ 10 ତାରିଖ ଶୁକ୍ରବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 4,63,593 ଟଙ୍କା, 270 ମିଲିଗ୍ରାମ ସୁନା ଓ 20 ଗ୍ରାମ 820 ମିଲିଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ମେଘୁଆ ଥିଲା, ତେବେ ପରେ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.7 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 21.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 94 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।